Math for all classes. Question: ତପସ୍ୱିନୀର ବୟସ 12 ବର୍ଷ 8 ମାସ ଓ ମନସ୍ୱିନୀର ବୟସ 18 ବର୍ଷ 4 ମାସ। ତେଜସ୍ୱିନୀ ତପସ୍ୱିନୀ ଠାରୁ ଯେତେ ବଡ଼, ମନସ୍ୱିନୀ ଠାରୁ ସେତେ ସାନ। ତେବେ ତେଜସ୍ୱିନୀର ବୟସ କେତେ? ଭିଡ଼ିଓକୁ ପଜ୍ କର ଓ ଆନ୍ସର୍ କମେଣ୍ଟ କର। ଜୟ ଜଗନ୍ନାଥ। କ୍ୱେଶ୍ଚନଟା ଦେଖିଥିବ, ଯେଉଁଟା ଗୋଟେ ଛୋଟିଆ କ୍ୱେଶ୍ଚନ୍, କିନ୍ତୁ ପ୍ରାକ୍ଟିସ୍ କଲେ ଜଣାପଡ଼ିବ ମାନେ କେତେ ସମୟରେ ସରୁଛି। ସେଇଟା ହେଲା ମେନ୍ କଥା। ମାନେ କେତେ ଠିକ୍ ଭାବରେ ଆମେ କେତେ ଇଜିଲି କରିପାରିବା, ସେଇଟା ହିଁ ଆମର ମେନ୍ ମୋଟୋ। ଅଲରେଡ଼ି କ୍ଲାସେସ୍ ଷ୍ଟାର୍ଟ ହେଇଗଲା ନା? ଟ୍ରିକ୍ 1, 2, 3, 4, 5। ଯାଇକି ଚ୍ୟାନେଲ୍ ଥରେ ଭିଜିଟ୍ କର। ଆଉ ଯଦି କୌଣସି ବି ବିଷୟ ଡାଉଟ୍ ଅଛି, କ'ଣ ବୁଝିବାର ଅଛି, ଦେଖ ଏଇଟା ଚିକୁ ସାର୍ ଲାଇଭ୍ ଫେସବୁକ୍ର ଗ୍ରୁପ୍ଟା, ଥରେ ଭିଜିଟ୍ କର। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, କମେଣ୍ଟ ବକ୍ସରେ ବି ଅଛି। ଯାଇକି ଥରେ ଭିଜିଟ୍ କର, ଜଏନ୍ ହୁଅ ଆଉ ନିଜର ଡାଉଟ୍ କ'ଣ ଅଛି ପଚାରି ପାରିବ। ସୋ ଏବେ ଚାଲ, ଭିଡ଼ିଓକୁ ଲାଷ୍ଟ ତକ୍ ଦେଖିକି ଯାଅ। ଲାଷ୍ଟରେ ଗୋଟେ 30 ସେକେଣ୍ଡର ଚ୍ୟାଲେଞ୍ଜ କ୍ୱେଶ୍ଚନଟା ଅଛି, ସେଟା ଫେଭରେଟ୍ ପାର୍ଟଟା ପକ୍କା ଭିଜିଟ୍ କରିକି ଯାଅ। ଏଜ୍ କହିଲେ ବୟସ। ସେ ଉପରେ ଯେଉଁଟା ଅଛି ଏଇଟା ଦେଖିଦେବ। ମାନେ ଏଇଭଳିଆ କ୍ୱେଶ୍ଚନକୁ କେମିତି ସଲ୍ଭ କରିବା, କ୍ୱେଶ୍ଚନଟା ଆଉ ଥରେ ଦେଖିଦିଅ। କ୍ୱେଶ୍ଚନ ଦେଖ, ଲେଖା ହେଇଛି ତପସ୍ୱିନୀର ବୟସ 12 ବର୍ଷ 8 ମାସ। ଏଇଟା ପ୍ରଥମେ ଲେଖିଦେବ ଏପଟେ, ଆଉ ରାଇଟ୍ ସାଇଡ଼୍ରେ ଲେଖିବ ମନସ୍ୱିନୀର ବୟସ। ତାପରେ ଦେଖ, ଏବେ ଚାଲ ଆନ୍ସର୍ କରିବା। କ୍ୱେଶ୍ଚନ୍ ଆଉ ଥରେ ଦେଖିଦେଲ, ଠିକ୍ ଅଛି। ତପସ୍ୱିନୀ ଓଡ଼ିଆରେ ତପସ୍ୱିନୀର ବୟସ 12 ବର୍ଷ 8 ମାସ, 12 year 8 month. So 12 ବର୍ଷ 8 ମାସ, ଧ୍ୟାନ ସେ ବୁଝ। ଆଉ ମନସ୍ୱିନୀର ବୟସ କେତେ ଦେଇଛି? 18 ବର୍ଷ 4 ମାସ। ଆଉ ଗୋଟେ ତା ସାଙ୍ଗ ଅଛି ଯାହାର କି ବୟସ, ଦେଖ ବୁଝ, ଏଇ କଥାରୁ ଯେ ବୁଝିଦେଲା ସେ କରିଦେବ। ତେଜସ୍ୱିନୀ ତାର ବୟସ ଦେଖ, ତପସ୍ୱିନୀ ଠାରୁ ଯେତେ ବଡ଼, ମନସ୍ୱିନୀ ଠାରୁ ସେତେ ସାନ। ଏଇ କଥାଟା ବୁଝ। ଆମେ ଦେଖ, ଛୋଟିଆ ଉଦାହରଣଟେ ନେବା। ଯେମିତି ଏଇଟା ଅଛି 1, ଏଇଟା ଅଛି 3। ଗୋଟେ ସଂଖ୍ୟା ବାଛ ଯିଏକି 1 ଠାରୁ ଯେତେ ବଡ଼, 3 ଠାରୁ ସେତେ ସାନ। ତ କେମିତି ବାହାର କରିବା, ସେଇଟା ହେଲା ମେନ୍ କଥା। କ୍ଲିଅରଲି ବୁଝ। ଦେଖ, ଏଇ ମଝିରେ ଗୋଟେ ଏମିତି ସଂଖ୍ୟା ନିଅ ଯିଏକି 1 ଠାରୁ ଯେତେ ବଡ଼, 3 ଠାରୁ ସେତେ ସାନ। ଏଇଟା ହେଲା କ'ଣ? 2। 2 ଯିଏକି 1 ଠାରୁ 1 ବଡ଼, ଇଏ ଠାରୁ 1 ସାନ। ମାନେ ତା ମଝି ସଂଖ୍ୟାଟା ଆମକୁ ବାହାର କରିବାର ଅଛି। ସୋ କ୍ଲିଅରଲି ଏବେ ବୁଝିବା। 12 ବର୍ଷ 8 ମାସ। ତ ପ୍ରଥମେ କ'ଣ କରିବା? କଟେଇ ଦେବା ବଡ଼ରୁ ସାନ। ତ ଚାଲ ଏବେ କଟେଇବା। 18 ବର୍ଷ 4 ମାସ କଟାଣ 12 ବର୍ଷ 8 ମାସ। ଏତିକି କ୍ଲିଅରଲି ଜାଣିଥାଅ ଯେ ଗୋଟିଏ ବର୍ଷ ଯେ କେତେ ମାସ। ଯେତେ ଜଣ ଦେଖୁଛ ଏବେ ଏକା କମେଣ୍ଟ କର, 1 ଇୟର୍ ଯେ କେତେ ମନ୍ଥ, କେତେ ମାସ। ଏଇଟା ବ୍ୟବହାର ହେବ। ଏବେ ଜଲ୍ଦି କମେଣ୍ଟ କର, ପ୍ରତିଦିନ କ୍ଲାସ୍। ଏକ ବର୍ଷ ଯେ କେତେ ମାସ? ଚାଲ ଏବେ ଦେଖ। ତ ଏଇଟା 4 ମାସରୁ 8 ମାସ ଯିବନି, ତ ଇଆଡ଼ୁ ଗୋଟେ ବର୍ଷ ଆସିଲା। ତ ଗୋଟେ ବର୍ଷ ଯେ ଏଇଟା ଯେମିତି କେତେ, ଯେଉଁମାନେ କମେଣ୍ଟ କରିନ କର, କ୍ଲିଅରଲି ଜାଣିବ। 12 ମାସ। ସୋ ଏଇଟା ଆସିଗଲା 12, 12 4 16, 16ରୁ 8 ଗଲେ 8 ମାସ। ଏଇଟା କେତେ ଅଛି? 1 ଯାଇସାରିଲା ନା, ଏଇଟା ଅଛି 17, 17ରୁ 12 ଗଲେ 5। 5 ବର୍ଷ 8 ମାସ ଏମାନଙ୍କ ମଝିରେ ଅଛି। ତ 5 ବର୍ଷ 8 ମାସକୁ ଆମେ ଗୋଟେ କାମ କରିବା, ଡାଇରେକ୍ଟ ଅଧା କରିଦେଲେ ବି ହେବ ହରଣଠୁ, ନହେଲେ ସବୁଠୁକୁ ଆମେ ମାସରେ କନଭର୍ଟ କରିବା। 5 ବର୍ଷ 8 ମାସ ଯେ କେତେ ମାସ? 5 ଇୟର୍ 8 ମନ୍ଥ ଯେ କେତେ ମନ୍ଥ? କ'ଣ ପାଇଁ କରୁଛି ଟିକେ ବୁଝ, ପୁରା ବୁଝିକି ଯାଅ। କେତେ 5 ଇୟର୍ ଯେ 5 ଇଣ୍ଟୁ 12, 60, ଆଉ 8କୁ 8, ତ 68, ମାନେ 68 ମନ୍ଥ ଏମାନଙ୍କ ମଝିରେ ଅଛି। ତ ତା ଅଧା ଅଧା ଆମକୁ ନେବାର ଅଛି। ତ ଅଧା ନେଲେ କ'ଣ ହେବ? 68 ଡିଭାଇଡ଼େଡ଼ ବାଇ 2, ଯେଉଁଟାକି 2 3 6, 2 ଚଉ 8, 34 ମନ୍ଥ। 34 ମନ୍ଥ ଏଇ ମଝିରେ ଦେଖ, ଏଇଟା ତପସ୍ୱିନୀ ଆର୍ ଏଇଟା ଦେଖ 12 ବର୍ଷ। କ୍ଲିୟରଲି ଦେଖ, ଏଇଟା ହେଲା 12 ବର୍ଷ 8 ମାସ, ଏଇଟା ହେଲା 18 ବର୍ଷ 4 ମାସ। ଏବେ ଯଦି ଆମେ 30 ଏଇ ଭିତରେ ଅଛି 68 ମନ୍ଥ, କ୍ଲିୟର। ଯଦି 34 ମନ୍ଥରେ ଏଇଟା ଗୋଟେ ଆମେ ଯଦି ବାହାର କରିବା, ଏଇଟା କେତେ ବର୍ଷ ତାର ବାହାରିବ ତେଜସ୍ୱିନୀ, ଯିଏକି ଆଠାରୁ ଯେତେ ବଡ଼ ହେବ ସେତେ ସାନ। ତ 68 ଯେଉଁଟା ଆମେ ଡିଭାଇଡ଼ କଲେ 34 ମନ୍ଥ, 34 ମନ୍ଥ ଯେ କେତେ ବର୍ଷ କେତେ ମାସ କେମିତି ଜାଣିବା? 34 ଡିଭାଇଡ଼େଡ଼ ବାଇ 12 କରିବା। କ'ଣ ପାଇଁ? ବର୍ଷରେ 12 ଦୁଇଗୁଣେ 24, 10। ତ 2 ବର୍ଷ 10 ମାସ, 2 ବର୍ଷ 10 ମାସ ଏଇ ମଝିରେ ଅଛି। ତ 2 ବର୍ଷ 10 ମାସ, ଠିକ୍ ଅଛି। 2 ବର୍ଷ କ'ଣ ପାଇଁ ଲେଖୁଛି ତ ବୁଝ, ଏଇଟା ଗୋଟେ କେତେ ଇଜି ନମ୍ବରଟେ, ଦେଖିବ ବୁଝି ସାରିଲେ। 2 ବର୍ଷ 10 ମାସ ପରେ ଏଇ ଯେଉଁ ବର୍ଷଟା ହେଇଥିବ, ଇଆଡ଼ୁ ତୁମେ ଏବେ ଦୁଇ ପଟୁ କଟେଇବା। ତ 12ରୁ ଆଡ଼ୁ ଏତି କେତେ ବଡ଼ କହିଛି, ତ 2 ବର୍ଷ 10 ମାସ ବଢ଼େଇଦେବା। 2 ବର୍ଷ 10 ମାସ, 2 ବର୍ଷ 10 ମାସ ବଢ଼େଇଲେ ଆର କେତେ ହେବ? 10 ମାସ ବଢ଼େଇ ଦେଲେ ଏଇଟା କେତେ ହେଇଯିବ? 10 8 18 ହେଇଯିବ, ଯେଉଁଟାକି 12 ମାସ ହେଇକି ଆଉ 6 ମାସ ହେଇଯିବ। 6 ମାସ 12 ବୋଲେ ଇଆଡ଼େ 1 ହେଇଗଲା, 12 2 14, 15, 15 ବର୍ଷ 6 ମାସ ତେଜସ୍ୱିନୀର 2 ବର୍ଷ 10 ମାସ ବଢ଼େଇଲେ। ମନସ୍ୱିନୀରୁ ଯଦି କଟେଇବା, ସେତେ ସାନ କହିଛି, କେତେ କଟେଇବା? 2 ବର୍ଷ 10 ମାସ। ତ ଦେଖିବା ଏବେ ହେଉଛି କି ନାହିଁ। 4ରୁ 10 ମାସ ଯିବ କି ନାହିଁ? ତ ଏପଟେ ଆସିଲେ 12, 12 4 16, 16ରୁ 10 ଗଲେ 6 ମାସ। ଏଇଟା ବୁଝ ଟିକେ। ଏଇଟା ଅଛି କେତେ ବର୍ତ୍ତମାନ? 18, ଇଆଡ଼ୁ 1 ଯାଇଛି ନା 17, 17ରୁ 2 ଗଲେ 15, 15 ବର୍ଷ 6 ମାସ, 15 ବର୍ଷ 6 ମାସ। ତ ତାର ବୟସ 15 ବର୍ଷ 6 ମାସ। କରେକ୍ଟ ଉତ୍ତର ହେଉଛି, ଉତ୍ତର ଆନ୍ସର୍ କେତେ ହେଲା? ତେଜସ୍ୱିନୀର କ୍ୱେଶ୍ଚନ୍ ପଚାରି, ତେବେ ତେଜସ୍ୱିନୀର ବୟସ କେତେ? 15 ବର୍ଷ 6 ମାସ, ଯେଉଁଟାକି ଆମେ ଦୁଇ ପଟୁ ଚେକ୍ ବି କରିସାରିଲେ ନା, ଏପଟୁ କେତେ ବଡ଼ କେତେ ସାନ କ୍ଲିୟରଲି ଆମେ ଜାଣିସାରିଲେ ନା ଅଲରେଡ଼ି। ଦେଖ, ଏଇଟା ଚେକ୍ ହେଇଗଲା, ଆଉ ଥରେ ବି ଦେଖେଇ ଦେଉଛି। 68 ମନ୍ଥ ବାହାରିଲା। ଏଇଟା ଯେଉଁ ଆମେ କଟେଇଲେ ଦେଖିପାରୁଥିବ। ଯାହା କିଛି ବି ପ୍ରୋବ୍ଲେମ୍ ଅଛି କମେଣ୍ଟ ବକ୍ସରେ ଲେଖିପାରିବ। 12 ବର୍ଷରେ ଆମେ କେତେ ବର୍ଷ? 2 ବର୍ଷ 10 ମାସ ମିଶେଇଲେ ମାନେ 34 ମାସ, 2 ବର୍ଷ 10 ମାସ। 6 ମାନେ ଏଇଠି ଦେଖ 8 ଅଛି, 8ରେ 10 ମିଶିଲେ 18, ମାନେ 6 ଆଉ 12, 12 ଇଆଡ଼େ 1 ପଳେଇ ଆସିଲା, 12 2 14, 1 15, 15 ବର୍ଷ 6 ମାସ। ଏପଟେ ବି ଦୁଇ ପଟୁ ଚେକ୍ କରିଦେଲେ ଦେଖ, ବାମ ପଟ ଡାହାଣ ପଟ ସମାନ ବାହାରିଲା। କରେକ୍ଟ ଉତ୍ତର ହେଲା 15 ବର୍ଷ 6 ମାସ ହେଉଛି ତେଜସ୍ୱିନୀର ବୟସ। ତ 2 କଟେଇ ଦିଅ, 4 ମାସରୁ 10 ମାସ ଯିବ କି ନାହିଁ? ତ ଏପଟେ ଆସିଲେ 1 ଆସିଲେ ମାନେ 1 ବର୍ଷ ଏପଟେ ଆସୁଛି, ବର୍ଷ ଆସିଲେ 12 ମାସ ଆସିଲା, 12 4 16, 16ରୁ 10 ଗଲେ 6 ମାସ, ଏପଟେ 17ରୁ 2 ଗଲେ 15, 15 ବର୍ଷ 6 ମାସ ହେଉଛି ତେଜସ୍ୱିନୀର ବୟସ। ଯେଉଁମାନେ ବୁଝିପାରିଲ ୟେସ୍ ବୋଲି ଲେଖ। 30 second challenge, favourite sector, half ମିନିଟ୍ରେ ଆନ୍ସର୍ କମେଣ୍ଟ ବକ୍ସରେ ଲେଖ। ତ ଦୁଇଟା ଯାକ କ୍ୱେଶ୍ଚନ୍ ଦେଖ, 30 ସେକେଣ୍ଡ ମିଳୁଛି। 2 ବର୍ଷ ଯେ କେତେ ମାସ ଆଉ 2.5 ବର୍ଷ ଯେ କେତେ ମାସ, କମେଣ୍ଟ ବକ୍ସରେ ଲେଖ। ନିଜ ନାଁ ସାଙ୍ଗେ କ୍ଲାସ୍ ନମ୍ବର ଲେଖିବ। ଯେଉଁ କ୍ୱେଶ୍ଚନ୍ଟା ଗଲା ସେଇଟା ଥିଲା କ୍ଲାସ୍ 3ର। ଦେଖ କେତେ ଟ୍ରିକି ଥିଲା, ପକ୍କା ସେୟାର କର ପିଲାମାନଙ୍କୁ। ଜୟ ଜଗନ୍ନାଥ। ଆଶା କରୁଛି ମ୍ୟାଥଟା ବୁଝିପାରିଥିବ। ତୁମ କେଉଁ ବିଷୟରେ ଡାଉଟ୍ ରହିଛି ପକ୍କା କମେଣ୍ଟ ବକ୍ସରେ ଲେଖିକି ଯାଅ। ପ୍ରତିଦିନ ପ୍ରାକ୍ଟିସ୍ କର। ଯଦି କୌଣସି ବିଷୟ ଡାଉଟ୍ ରହିଯାଇଛି ଲେଖିକି ଯାଅ ବିଷୟ ନା। ଏଟାକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର। ତଳେ ଦେଖ ଗୋଟେ ଲାଲ କଲର୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍, ଯଦି ଲାଲ ଦିଶୁଛି ପ୍ରେସ୍ କରିକି ଯାଅ ପ୍ରତିଦିନର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। Visit the channel. Thanks for watching.